ସତ୍ୟସାଇ ସେବା ସଂଗଠନର ରାଜ୍ୟସ୍ତରୀୟ ଯୁବ ସମାବେଶ ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଶ୍ରୀ ସତ୍ୟସାଇ ସେବା ସଂଗଠନର ଏକ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଶ୍ରୀ ସତ୍ୟସାଇ ବାବାଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସର୍ବଭାରତୀୟ ସଭାପତି ଶ୍ରୀ ନିମିଷ ପାଣ୍ଡ୍ୟା ଭିଡିଓ ବାର୍ତ୍ତା ମାଧ୍ୟମରେ ଯୁବ ସମ୍ମିଳନୀର ସଫଳତା କାମନା କରିଥିଲେ। ପ୍ରତି ଜିଲ୍ଲାର ସଭାପତି ପ୍ରମୁଖ ଉଦ୍ବୋଧନ ଦେଇ ବାବାଙ୍କ ମୁଖ ନିଃସୃତ ବାଣୀକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯୁବ ସମାଜକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଯୁବବନ୍ଧୁ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 3 ଦିନ ଧରି ଏହି ସମ୍ମିଳନୀ ଚାଲିବ।
ସେବା ସଂଗଠନ ଓଡ଼ିଶାର ରାଜ୍ୟସ୍ତରୀୟ ଯୁବ ସମାବେଶ ହେଉଛି 3 ଦିନ ପାଇଁ, ଅକ୍ଟୋବର 27, 28, 29 କୋଣାର୍କରେ। ଏଥିରେ ସବୁ ଜିଲ୍ଲାରୁ ଯେଉଁଠି ସତ୍ୟସାଇ ସେବା ସମିତି ଅଛି, ଆମର ଓଡ଼ିଶାରେ 225 ସତ୍ୟସାଇ ସେବା ସମିତି ଅଛି, ପ୍ରତ୍ୟେକ ଜିଲ୍ଲାରେ ଆମର ସମିତି ଅଛି, ସେଠୁ ଆମର ଯୁବ ଭାଇ ଭଉଣୀମାନେ ଆସିଛନ୍ତି।
ସେବା କାର୍ଯ୍ୟକ୍ରମ ଯେଉଁଟାକି ଲଭ୍ ଅଲ୍ ସର୍ଭ ଅଲ୍, ସେଇ ସେବା କାର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯୁବକମାନଙ୍କ ମନରେ ସାମ୍ପ୍ରତିକ ଯେଉଁ ସଦ୍ଭାବନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଏ।